ଆଜି ମୁଁ ଅଳ୍ପକେ ବଞ୍ଚିଗଲି। ଶବରୀ ବଟଲଟା ଯେବେଠୁ ଆସିଲାଣି ନା, ମୋତେ ଶବରୀରେ ପାଣି ପିଇବା ନେଇ ବିଲକୁଲ ବି ଟେନସନ୍ ଲାଗୁନି। ବାସ୍, ପାଣି ବଟଲରେ ଭର୍ତ୍ତି କରି ରଖ, ତାର ସେ ମନ ଇଚ୍ଛା ପାଣି। ବହୁତ ଜଣ ଭଉଣୀ ମୋତେ ମେସେଜ୍ କରିଥିଲେ, ଦିଦି, ଆପଣ ଏଭଳିଆ ଡ୍ରେସ୍ ଅନଲାଇନ୍ରୁ କିଣୁଛନ୍ତି ନା ଅଫଲାଇନ୍ରୁ କିଣୁଛନ୍ତି? ଯଦି ଆପଣ ଅନଲାଇନ୍ରୁ କିଣୁଛନ୍ତି, ତାହେଲେ ଆମକୁ ଗୋଟେ ଲିଙ୍କ୍ ଦିଅନ୍ତୁ ବୋଲି। ତ ମୁଁ ଏ ଡ୍ରେସ୍ ଗୁଡ଼ା ସବୁ ଅଫଲାଇନ୍ରୁ ବାଇ କରିଥିଲି, କିନ୍ତୁ ଏଇଟା ଅନଲାଇନ୍ରେ ଆଭେଲେବୁଲ୍ ଅଛି। ଆପଣ ଚାହିଁଲେ ଅନଲାଇନ୍ରୁ କିଣିପାରିବେ। ଆଉ ଆପଣମାନେ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ ଯେ ଆମ ଆନିଭର୍ସରୀ ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିଲେ। ଲୁଗାପଟା ଧୋଇବା ଯେତିକି କଷ୍ଟ ନୁହଁ, ତାକୁ ସଜାଡ଼ି ରଖିବା ବହୁତ କଷ୍ଟ। ମୁଁ ତ ପୁରା ହତାଶିଆ ହେଇଗଲାଣି ଏ ଲୁଗାପଟା ସବୁ ସଜାଡ଼ି ସଜାଡ଼ି। ମୁଁ ଗୋଟେ କଥା ବୁଝିପାରୁନି, ଡ୍ରେସ୍ ତ ଆମେ ସେମିତି ପିନ୍ଧୁଛେ, ତାକୁ ସଜାଡ଼ି ରଖିବା କ'ଣ ନିହାତି ଦରକାର? ହଁ, ନିହାତି ଦରକାର। ଘରଟା ଟିକେ ସୁନ୍ଦର ଦେଖାଯିବ। ତାପରେ ଖାଇସାରିକି ଶବରୀ ନେଇଥିଲି ଟିକେ ବାହାରେ ବୁଲିବା ପାଇଁ। ଆମେ ସିନା ଯେମିତି ନାହିଁ ସେମିତି ଘରେ ରହୁଛେ, ସେ ତ ଛୋଟ ଛୁଆ ନା, ସେ ତ ପ୍ରତ୍ୟେକ ମିନିଟ୍ରେ କହିବ ମୁଁ ବାହାରେ ହିଁ ବୁଲିବା। ଯେତେବେଳେ ମୁଁ ତା ହାତ ଧରୁଛି ନା, ମୋତେ କହୁଛି, ନାଇଁ ନାଇଁ ମାମା, ଥାଉ, ତା ହାତ ଧରନି। ମୁଁ ଏଥର ବଡ଼ ପିଲା ହେଲି ନା, ମୁଁ ନିଜେ ନିଜେ ଚାଲି। ସେପଟେ ହଠାତ୍ ମୋର ନଜର ପଡ଼ିଲା ଗୋଟେ ଫୁଲ ଗଛ ଉପରେ ନା। ଯାଇକି ଦେଖିଲା ବେଳକୁ କୋଉ ଫୁଲ ଗଛ ହେଇଛି, ସେଠି ସୁନ୍ଦର ସୁନ୍ଦର ଛୋଟିଆ ଛୋଟିଆ ଫୁଲ ବି ଫୁଟିଥିଲା। ଆଉ ଯେମିତି ଘଞ୍ଚ ଜଙ୍ଗଲ ହେଇଛି ନା, ତା ଭିତରେ ତ ନିଶ୍ଚୟ ସାପ ଥିବ। ତ ମୁଁ ଡରିକି ପଳେଇ ଆସିଲି, କାଳେ ସାପ କାମୁଡ଼ି ଦେବ ବୋଲି। ମୁଁ ସିନା ଟଙ୍ଗ ଟଙ୍ଗ ହେଇ ପଳେଇଲି, କିନ୍ତୁ ପିଲାମାନଙ୍କୁ କହିଲି, ନାଇଁ, କେହି ଯିବା ଦରକାର ନାହିଁ, ଚାଲ ସବୁ ଘରକୁ ଯିବା। ରାତି ଖାଇବାରେ ଖାଇ ଦେଇଥିଲି ଗରମ ଗରମ ଚକୁଳିକୁ ସାମ୍ବର।